ବାତ୍ୟାର କ୍ଷୟକ୍ଷତି ଆକଳନ ଆରମ୍ଭ କରିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବିବେକ ଭାରଦ୍ୱାଜଙ୍କ ନେତୃତ୍ୱରେ ଏକ 11 ଜଣିଆ ଟିମ୍ ଫୋନି ବାତ୍ୟାର କ୍ଷୟକ୍ଷତି ନେଇ ଆକଳନ କରିବେ। ପ୍ରଭାବିତ ଅଞ୍ଚଳକୁ ଯିବା ପୂର୍ବରୁ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିରେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ, ପ୍ରଶାସନିକ ଅଧିକାରୀ କିଶନ କୁମାର ମଧ୍ୟ ଉପସ୍ଥିତ ଥିଲେ। ପରେ କେନ୍ଦ୍ରୀୟ ଟିମ୍ ଦୁଇ ଭାଗ ହୋଇ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ସେହିପରି ଆସନ୍ତାକାଲି ଗୋଟିଏ ଟିମ୍ କଟକର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାକୁ ଥିବାବେଳେ ଅନ୍ୟ ଟିମ୍ ପୁରୀର ବାତ୍ୟା ଅଞ୍ଚଳ ବୁଲିବା ନେଇ କାର୍ଯ୍ୟସୂଚୀ ରହିଛି। ଆସନ୍ତା 15 ତାରିଖରେ କେନ୍ଦ୍ରୀୟ ଟିମ୍ର 11 ଜଣ ସଦସ୍ୟ ଭୁବନେଶ୍ୱର ଓ ମହାନଗର ନିଗମ ଅଞ୍ଚଳ ପରିଦର୍ଶନ କରିବା ସହ ପୂର୍ବାହ୍ନ 11ଟାରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ। ସେଦିନ ଅପରାହ୍ନରେ କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବେ।
ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, 11 ଜଣ ଆସିଛନ୍ତି। ସେଟାକୁ ଦୁଇ ଭାଗରେ ବିଭକ୍ତ ହେଇ ଯେଉଁ ଆମର କ୍ଷତିଗ୍ରସ୍ତ ଅଞ୍ଚଳ ଅଛି ବୋଲି ଦେଖିବେ। ଏବଂ ଏଇଟା ପ୍ରଥମ ଥର ପାଇଁ ଯେତେବେଳେ କ୍ଷୟକ୍ଷତିର ଆସେସମେଣ୍ଟ ପୂର୍ବରୁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ଏବଂ ଯେତେବେଳେ ଆମେ ଦେଖିଛୁ ଆଗରୁ ଯେ କ୍ଷୟକ୍ଷତି ମାନେ ଆକଳନ ହେଲା ପରେ ଏବଂ କ୍ଷୟକ୍ଷତିର ବହୁତ ସମୟ ପରେ ଟିମ୍ ଆସନ୍ତି ଏବଂ ସେତେବେଳକୁ ଯେଉଁ କ୍ଷୟକ୍ଷତି ଯେଉଁ ହେଇଥାଏ ଜମିନରେ, ସେଟାକୁ ଦେଖିବାକୁ ମିଳିନଥାଏ। ଏବଂ ପ୍ରଥମ ଥର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାରଙ୍କୁ ଯେ ଯେତେବେଳେ କ୍ଷୟକ୍ଷତିର ମାନେ କାର୍ଯ୍ୟକ୍ରମ ମରାମତି ଚାଲିଛି, ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି, ସେହି ସମୟରେ ଆସିଲେ କିଛି ସେମାନେ ଠିକ୍ ଭାବରେ ପରିଦର୍ଶନ କରିପାରିବେ। ଏବଂ ଆମର ଅନୁରୋଧକୁ ରକ୍ଷା କରିକି ସେ ଟିମ୍ ପଠାଇଛନ୍ତି ଏବଂ ତାଙ୍କ ସହିତ ପ୍ରିଲିମିନାରୀ ଡିସ୍କସନ୍ ହେଲା ଏବଂ ସେ ଫିଲ୍ଡରେ ଯାହା ତାଙ୍କର ସେ ଦେଖିବେ ଏବଂ ପରବର୍ତ୍ତୀ କାଳରେ ଆମେ ଯେଉଁ ଗୋଟେ ଫାଇନାଲ୍ ମେମୋରାଣ୍ଡମ୍ ଦେବୁ, ତାକୁ ସେମାନେ ଅନୁଧ୍ୟାନ କରିବେ।
ତେବେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟଜିତ ସିହ୍ନା ମୋ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟଜିତ, ଯେଉଁ ବୈଠକ ହୋଇଥିଲା ସେଥିରେ ଆଉ କେଉଁ କେଉଁ ଅଧିକାରୀ ବା କେଉଁ ବିଭାଗର ମୁଖ୍ୟମାନେ ଉପସ୍ଥିତ ଥିଲେ ଏବଂ ଏହି ବୈଠକରେ କ'ଣ ସବୁ ପ୍ରସଙ୍ଗ ପ୍ରତି ମୁଖ୍ୟତଃ ଗୁରୁତ୍ୱ ବା କେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ 11 ଜଣିଆ ଟିମ୍ ରହିଛି, ବିବେକ ଭରଦ୍ୱାଜ ରହିଛନ୍ତି ହୋମ୍ ଆଫେୟାର୍ସ ଡିପାର୍ଟମେଣ୍ଟ ତରଫରୁ, ତାଙ୍କ ନେତୃତ୍ୱରେ ଏହି 11 ଜଣିଆ ଟିମ୍ ଆସିଛନ୍ତି। ଗତକାଲି ରାତିରେ ସେମାନେ ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଆଜି ତାଙ୍କର ବୈଠକ ବସିଥିଲା ଟ୍ରାଇଡେଣ୍ଟ ହୋଟେଲରେ। ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହ ଏସ୍ଆର୍ସି ବିଷ୍ଣୁପଦ ସେଠୀ ମଧ୍ୟ ଉପସ୍ଥିତ ଥିଲେ, କିଶନ କୁମାର ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେମାନଙ୍କ ସହ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ସେଇ ଯେଉଁ ଟିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଦୁଇଟି ଯାକ ଟିମ୍ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ଅଭିମୁଖେ ବାହାରି ଯାଇଛନ୍ତି। ଫନି ବାତ୍ୟା ସମୟରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ସେ ତମାମ ଅଞ୍ଚଳ ଗୁଡ଼ିକ ସେ ପରିଦର୍ଶନ କରିବେ ଏବଂ ସେଠାରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ଆକଳନ କରିବେ, କେତେ ପରିମାଣରେ କ୍ଷତି ହୋଇଛି, କ'ଣ କ'ଣ କ୍ଷତି ହୋଇଛି, ଘର ଭାଙ୍ଗିବାଠୁ ଆରମ୍ଭ କରି ଜୀବନହାନିଠୁ ଆରମ୍ଭ କରି ତମାମ ଦିଗ ପ୍ରତି ସେ ଧ୍ୟାନ ଦେବେ ଏବଂ ଯାହା ତାଙ୍କର ଆକଳନ କରିବା କଥା ସେଗୁଡ଼ିକ କରିବେ, ତାଙ୍କର କ୍ଷୟକ୍ଷତିର ହିସାବ କରିବେ। ଏବଂ 3 ଦିନ ଧରି ଚାଲିବ, 13, 14 ଏବଂ 15 କଟକ ଜିଲ୍ଲାରେ ମଧ୍ୟ ତାଙ୍କର କ୍ଷୟକ୍ଷତି ଆକଳନ କରିବେ ସେମାନେ। ତମାମ ଜିନିଷ କରିସାରିବା ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆସନ୍ତା 15 ତାରିଖ ଦିନ ସେମାନଙ୍କର ମିଟିଂ ଏକ ହେବ। ସେଠାରେ ସେମାନେ ଆଉଥରେ ଫାଇନାଲ ଡିସିସନ୍ ନେବେ, ମିଟିଂ କରିବେ, ଯାହା ଯାହା କ୍ଷୟକ୍ଷତିର ଆକଳନ ହୋଇଛି ସେ ବିଷୟରେ ଆଲୋଚନା କରିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବା ରାଜ୍ୟ ସରକାର ଯେଉଁ ଟିମ୍ ରହିଛି କ୍ଷୟକ୍ଷତିର ଆକଳନ କରୁଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ଏକ ଅନ୍ତିମ ମେମୋରାଣ୍ଡମ୍ ତାଙ୍କୁ ଦିଆଯିବ ବା ଯେଉଁ ଫାଇନାଲ ରିପୋର୍ଟ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆକଳନ କରାଯାଇଛି ତାର ମଧ୍ୟ ତମାମ ହିସାବ କିତାବ ସେମାନଙ୍କୁ କେନ୍ଦ୍ରୀୟ ଟିମ୍କୁ ସେମାନେ ହସ୍ତଗତ କରିବେ ଏବଂ କେନ୍ଦ୍ରୀୟ ଟିମ୍ ଯେଉଁ ତଥ୍ୟ ଆକଳନ ଆଣିଥିବ ବା ହିସାବ କରିଥିବ, ଯେଉଁ କ୍ଷୟକ୍ଷତିର ଆକଳନ କରିଥିବେ, ତମାମ ଜିନିଷକୁ ନେଇ ସେମାନେ କେନ୍ଦ୍ର ସରକାରଙ୍କ ନିକଟରେ ତାକୁ ଉପସ୍ଥାପନ କରିବେ ଏବଂ ତାପରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, କିଭଳି ଭାବରେ କ୍ଷୟକ୍ଷତିର ଆକଳନ କରି ଯେଉଁ ସାହାଯ୍ୟ ସୁବିଧା ଓଡ଼ିଶାକୁ ଦେବା କଥା ଦିଆଯିବ, ସେ ତମାମ ଦିଗ ଉପରେ ଏଇ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ସେମାନଙ୍କ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ। ଏସ୍ଆର୍ସି ବିଷ୍ଣୁପଦ ସେଠୀ ଯେଉଁ ସୂଚନା ଦେଉଥିଲେ ଯେ ପ୍ରଥମ ଥର ପାଇଁ ଶୀଘ୍ର ସେମାନେ ଆସିଛନ୍ତି, ତେଣୁ ଯାହାଫଳରେ ଓଡ଼ିଶାର ଜନସାଧାରଣମାନେ ଏଥିରେ ଉପକୃତ ହେବେ, ଯାହା ତାଙ୍କର ସହାୟତା ଦେବା କଥା ତାହା ଶୀଘ୍ର ମିଳିବ। କାରଣ ଯେଉଁ ଆକଳନ ରହିଛି, କ୍ଷୟକ୍ଷତିର ଆକଳନ କରିବା ପୂର୍ବରୁ ଯେହେତୁ କେନ୍ଦ୍ରୀୟ ଟିମ୍ ଆସି ଏଠାରେ ପହଞ୍ଚିଛି ଏବଂ ସେମାନେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବାକୁ ଫିଲ୍ଡ ଭିଜିଟ୍ରେ ଯିବେ, ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଏହା ଫଳପ୍ରଦ ହେବ ବୋଲି ଯାହା ସ୍ପେଶାଲ ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ସମୟରେ ଦୁଇଟି ଯାକ ଟିମ୍ ବାହାରି ସାରିଛନ୍ତି, ଗୋଟିଏ ଟିମ୍ ପୁରୀକୁ ଏବଂ ଆଉ ଗୋଟିଏ ଟିମ୍ ଖୋର୍ଦ୍ଧାକୁ ଏବଂ ସେଠାରେ ଯାଇ ଯେଉଁ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକ ରହିଛି ବା ବାତ୍ୟା କ୍ଷୟକ୍ଷତି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକର ହେଇଛି ସେ ତମାମ ଅଞ୍ଚଳ ବୁଲିବେ। ତାଙ୍କ ସହିତ ସ୍ଥାନୀୟ ଜିଲ୍ଲାପାଳ ରହିବେ, ତା ସହିତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ, ସମସ୍ତେ ଉପସ୍ଥିତ ରହିବେ ଏବଂ ଯେଉଁ ଅଧିକାରୀମାନେ ଆସିଛନ୍ତି କେନ୍ଦ୍ରରୁ, ସେମାନେ ସେଇ ଅଞ୍ଚଳ ପରିଦର୍ଶନ କରି ତାଙ୍କର ଯେଉଁ ଆକଳନ ରହିଛି କ୍ଷୟକ୍ଷତିର, ତାକୁ କରି ସେମାନେ 3 ଦିନ ଧରି ଏହି କାର୍ଯ୍ୟ କରିବେ। କଟକରେ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା, ପୁରୀ, କଟକ ଏହି ତିନୋଟି ଜିଲ୍ଲା ଉପରେ ବିଶେଷ କରି ଫୋକସ୍ ଦିଆଯିବ। ତା ସହିତ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ କିଛି ଅଞ୍ଚଳ ଯେଉଁଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ସେ ତମାମ ଅଞ୍ଚଳରେ ମଧ୍ୟ ସେମାନେ ପରିଦର୍ଶନ କରି ତାଙ୍କର ଯେଉଁ ଶେଷ ଫାଇନାଲ ରିପୋର୍ଟ ଅଛି, ତାହା କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିବେ। ଏବଂ 15 ତାରିଖ ଦିନ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ସହିତ ଶେଷ ମିଟିଂ ତାଙ୍କର ରହିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଫାଇନାଲ ମେମୋରାଣ୍ଡମ୍ ଅଛି, ତାକୁ ମଧ୍ୟ ସେହି କେନ୍ଦ୍ରୀୟ ଟିମ୍କୁ ଦିଆଯିବ, ଯାହାକୁ ନେଇ ସେମାନେ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ଏବଂ ଆଗକୁ କ'ଣ କ୍ଷୟକ୍ଷତି ଭରଣା କରାଯିବ ବା ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ ସହାୟତା ଆସିବ, ତାହା ଦେଖିବାକୁ ବାକି ରହିଲା। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।